ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ମାତା ପିତା ସନ୍ତାନଠୁ ବହୁତ କିଛି ଆଶା ରଖିଥାନ୍ତି ଯେ ତାଙ୍କ ପିଲାମାନେ ବଡ଼ ହେବେ, ସମାଜର କିଛି କଲ୍ୟାଣ କରିବେ, ତାଙ୍କ ପାଇଁ କିଛି କରିବେ, ତାଙ୍କ ନିଜ ପାଇଁ କିଛି କରିବେ। ତେଣୁ ଏଇଭଳି ଆଶା ରଖିଥାଏ। କିନ୍ତୁ ବାସ୍ତବରେ ସନ୍ତାନର ଯେଉଁ କାର୍ଯ୍ୟକଳାପ ମାତା ପିତାଙ୍କର ସଂସ୍କାର ଉପରେ ନିର୍ଭର ରହିଥାଏ। ହେଇପାରେ ଆପଣ ବହୁତ ପରିଶ୍ରମ କରୁଛନ୍ତି, ହେଇପାରେ ଆପଣ ବହୁତ ଅର୍ଥ ଉପାର୍ଜିତ କରୁଛନ୍ତି ନିଜ ସନ୍ତାନ ଭବିଷ୍ୟତ ସୁରକ୍ଷିତ ନିମନ୍ତେ, କିନ୍ତୁ ଯଦି ବାସ୍ତବରେ ସେ ସନ୍ତାନକୁ ସଂସ୍କାର ନ ଦେବେ ତେବେ କେବେ ବି ତା ଭବିଷ୍ୟତ ସୁରକ୍ଷିତ ହେଇପାରିବନି। ହେଇପାରେ ଆପଣ ପିଲା ବହୁତ ଜ୍ଞାନ ଅର୍ଜନ କରିପାରେ, ହେଇପାରେ ଆପଣ ପିଲା ପାଇଁ ବହୁତ କିଛି ଭୋଗବିଳାସ ସାମଗ୍ରୀ ରଖିଯାଉଛନ୍ତି, କିମ୍ବା ତା ପାଇଁ ତା ଚତୁଃପାର୍ଶ୍ୱରେ ତାକୁ ସୁରକ୍ଷା ଦେବା ପାଇଁ ବହୁତ ଆପଣ ଫୋର୍ସ ରଖିଛନ୍ତି, କିମ୍ବା ବହୁତ ସପୋର୍ଟ କଲା ଭଳି ତାକୁ ଲୋକ ରଖିଛନ୍ତି। କିନ୍ତୁ ଯଦି ପିଲା ପାଖରେ ସଂସ୍କାର ନାହିଁ ତେବେ ନା ସେ ସମାଜର କିଛି କଲ୍ୟାଣ କରିପାରିବ, ନା ନିଜର କରିପାରିବ, ନା ଆପଣଙ୍କର କିଛି କରିପାରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ପିଲାଟି ସଂସ୍କାରିତ ହେବା ଉଚିତ। ଯଦି ପିଲାର ସଂସ୍କାର ନାହିଁ, ଦେଖନ୍ତୁ ଆଜିକାଲି ପିଲାମାନଙ୍କର ଯେଉଁ ବ୍ୟବହାର ରହୁଛି କିଭଳି ପରିବର୍ତ୍ତନ ହେଉଛି, ସେ ଗୁରୁ ଗୁରୁଜନ ମୁହଁରେ ଉତ୍ତର ଦେଉଛି, ନିଶାସକ୍ତ ହେଉଛି, ପଥଭ୍ରଷ୍ଟ ହେଉଛି, ସମାଜର କ୍ଷତି କରିବାକୁ ଲାଗୁଛି। ଯଦି ସନ୍ତାନଟେ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ରହୁଛି ସେ ସମାଜର ପାଇଁ କିଛି କରିବ, କାରଣ ସମାଜଠୁ ସେ ବହୁତ କିଛି ପାଇଥାଏ, ମରିବା ପର୍ଯ୍ୟନ୍ତ ସେ ସମାଜର ଋଣୀ ରହିଥାଏ, କେବେ ବି ତାର ଋଣ ପରିଶୋଧ କରିପାରେ ନା। ତେଣୁ ତାର ବାସ୍ତବିକ ପ୍ରଥମ କର୍ତ୍ତବ୍ୟ ରହୁଛି ସମାଜର କିଛି କଲ୍ୟାଣ କରିବ। ତେଣୁ ତାର ଏଇଟା ହିଁ ମଧ୍ୟ ତାର କର୍ତ୍ତବ୍ୟ ଯେ ସମାଜକୁ ସେ ଗୋଟେ ଉତ୍ତମ ସନ୍ତାନ ଦେବ, ଯାହାଫଳରେ ସମାଜର କିଛି କଲ୍ୟାଣ ହେଇପାରିବ। ହୁଏତ ସେ ସମାଜରେ ଶିକ୍ଷା ବଣ୍ଟନ କରୁ ବା ପିଲାମାନଙ୍କୁ ଶିକ୍ଷିତ କରୁ କିମ୍ବା ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ କରୁ। କିନ୍ତୁ ଯଦି ପିଲାଟି ସଂସ୍କାରିତ ନ ହେଇଥିବ ସେ କ'ଣ କରିବ? ନିଶାସକ୍ତ ହେଇ ହୁଏତ କିଛି ଭୁଲ କାମ କରିବ, କିଛି ଏଭଳି କାର୍ଯ୍ୟ କରିବ ଯାହାଦ୍ୱାରା କି ଅନ୍ୟ ଲୋକମାନେ ପ୍ରଭାବିତ ହେବେ, ଅନ୍ୟମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଯାହାଦ୍ୱାରା କିମ୍ବା ଅଲଗା କାହାର ସନ୍ତାନମାନେ ସେମାନେ ପ୍ରଭାବିତ ହେବେ। ତେଣୁ ପ୍ରଥମ ମୂଳଦୁଆ ହେଉଛି ଗୋଟେ ପିଲାର ସଂସ୍କାର। ସଂସ୍କାର ଯଦି ଯାହାର ଉତ୍ତମ ରହିଥିବ ସେ ପିଲା ସମାଜର କଲ୍ୟାଣ କରିବା ସହିତ ନିଜ ମାତା ପିତାଙ୍କର ସମ୍ମାନ ରକ୍ଷା କରିବ, ମାତା ପିତାଙ୍କର ତାଙ୍କର ଖବର ବୁଝିବ। ଯେତେବେଳେ ବୃଦ୍ଧାବସ୍ଥା ଆସିବ ବାପା ମାଆଙ୍କ ପାଇଁ ବହୁତ ଡେଡିକେଟ୍ ରହିବ, କେୟାରଫୁଲ୍ ରହିବ, ଧର୍ମ ଅଧର୍ମ ବୁଝିପାରିବ, ଠିକ୍ କେଉଁଟା ଭୁଲ କେଉଁଟା ବିଚାର ଶକ୍ତି ଥିବ। ଏଇସବୁ ଜିନିଷ ସଂସ୍କାର ହିଁ ମିଳିଥାଏ ଯେ ଜଣେ ଗୋଟେ ପିଲା ଭୁଲ ଠିକ୍ର ବିଚାର କରିବ। ଯଦି ତା ପାଖରେ ସେତିକି ସଂସ୍କାର ନଥିବ ଭୁଲ ଠିକ୍ ତା ହିସାବରେ ସେ ବୁଝିବ, ତାର ଯେତିକି ଜ୍ଞାନ ବା ଯେଉଁଭଳି ତାର ଜ୍ଞାନ ଅଛି ଯେ ତାର ଯେଉଁଟା ତା ପାଇଁ ଫରରେ ରହିବ, ତାକୁ ଯେଉଁଟା ବେନିଫିଟ୍ ଦେଉଥିବ, ଯାହାଦ୍ୱାରା ତାର ଲାଭ ହେବ, ସେ ସେଇଟାକୁ ହିଁ ବୁଝିବ, ବା ଅର୍ଥାତ୍ ଯାହାକୁ କୁହାଯାଏ ସ୍ୱାର୍ଥପରତା, ସେ ସବୁବେଳେ ନିଜର ସ୍ୱାର୍ଥ ହିଁ ଦେଖିବ। ଯଦି ମଣିଷ ପାଖରେ ସଂସ୍କାର ରହିଲା ତେବେ ସେ ବିଚାର କରିବ ଯେ ମୁଁ ଯେଉଁଟା କରୁଛି ସେଟା ଠିକ୍ କରୁଛି ତ, ଯେଉଁଟା କରିବା ଦ୍ୱାରା କାହାର କଲ୍ୟାଣ ହେଉଛି ତ, କିଛି ଭଲ କାମ ମୁଁ କରୁଛି ତ, ଏ ପ୍ରଶ୍ନ ସବୁବେଳେ ସେ ନିଜକୁ ପଚାରିବ, ଯାହାଦ୍ୱାରା କି ସମାଜର କଲ୍ୟାଣ ହେବ। କିନ୍ତୁ ଯଦି ସେ ସଂସ୍କାରିତ ନଥିବ ସେ ସବୁବେଳେ ନିଜର ସ୍ୱାର୍ଥ ଅନୁଯାୟୀ କାର୍ଯ୍ୟ କରିବ, ଯାହା ନିଜର ଖୁସି ଅନୁଯାୟୀ କାମ କରିବ, କାହାର ଭଲ ମନ୍ଦ କଥା କେବେ ବି ବିଚାର କରିବନି, ଯେ ମୋ କାର୍ଯ୍ୟ ଦ୍ୱାରା ଆଉ କିଏ ପ୍ରଭାବିତ ହେଉଛି ସେ କଥା କେବେ ବି ସେ ବିଚାର କରିବନି। ଏବଂ କ'ଣ ହେବ ନା ଯାହାଦ୍ୱାରା କି ସମାଜରେ ମଧ୍ୟ କ୍ଷତି ହେବ, ସମାଜରେ ମଧ୍ୟ ଯେଉଁଭଳି ପ୍ରବାହିତ ଯେଉଁ ସ୍ରୋତ ଚାଲିଛି ସେ ଯେଉଁଭଳି ଧ୍ୱଂସ ଆଡ଼କୁ ଗତି କରିବ, ଯାହାଦ୍ୱାରା କି ସେ ନିଜେ ଧ୍ୱଂସ ହେବ, ତା ସହିତ ଆହୁରି ବହୁତ ଲୋକଙ୍କୁ ନେଇକି ଧ୍ୱଂସ କରିବ। ତେଣୁ ପ୍ରତ୍ୟେକ ମାତା ପିତାଙ୍କର ପ୍ରଥମ କର୍ତ୍ତବ୍ୟ ନିଜ ସନ୍ତାନକୁ ସଂସ୍କାରିତ କରିବେ, ଯାହାଦ୍ୱାରା କି ବିଭିନ୍ନ ସଂସ୍କାର, ବିଭିନ୍ନ ପିଲାଟି ଉତ୍ତମ ପାଠ ପଢ଼ିବ, ପିଲା ଆଚରଣ ଭଲ କରିବ, ଭଲ କଥା କହୁଥିବ, ଭଲ ବିଚାର ଶକ୍ତି ଥିବ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଉଥିବ, ଗୁରୁ ଜ୍ଞାନ ମାନେ ଗୁରୁଙ୍କର ଯାହା ହିତ ଉପଦେଶ ଥିବ ତାକୁ ମାନୁଥିବ, ମାତା ପିତାଙ୍କୁ ସମ୍ମାନ କରୁଥିବ, ତା ସରାଉଣ୍ଡିଂ ଯେଉଁମାନେ ତାର ଗୁରୁଜନ ଅଛନ୍ତି ସେମାନଙ୍କୁ ରେସପେକ୍ଟ ଦେଉଥିବ, କାର୍ଯ୍ୟକ୍ଷେତ୍ରରେ ଡେଡିକେଟ୍ ହେଇ ୱାର୍କ କରୁଥିବ, ରେସପେକ୍ଟଫୁଲି। ସଂସ୍କାର ଆମକୁ ଶିଖାଏ ଯେ କିଭଳି ଆମେ ଅନ୍ୟମାନଙ୍କୁ ସମ୍ମାନ ଦେବା, ସମ୍ମାନ ଦେଇଥିଲେ ଆମେ ସମ୍ମାନ ପାଇବା। ଯଦି ସନ୍ତାନଟା ତା ପିଲାବେଳରୁ ଯଦି କାହାକୁ ସମ୍ମାନ ଦେଇନଥିବ, ଯେତେବେଳେ ସିଏ ବଡ଼ ହେବ ସେ କେବେ ସମ୍ମାନ ପାଇପାରିବନି ଏବଂ ଧୀରେ ଧୀରେ ନଷ୍ଟ ଭ୍ରଷ୍ଟ ହେଇ ଛିନ୍ନ ଭିନ୍ନ ହେଇଯିବ। ତେଣୁ ଯାହାର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆମକୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ପିଲା ଆମ ସନ୍ତାନଟି ବହୁତ ସଂସ୍କାରୀ ହଉ, ବହୁତ ଜ୍ଞାନୀ ହଉ, ବୁଦ୍ଧି ତାର ବହୁତ ଭଲ ବୁଦ୍ଧି ହଉ, ଯାହାକି ସେ ସମାଜର କିଛି କଲ୍ୟାଣ କରିପାରିବ। ଆମର କଲ୍ୟାଣ କରୁ କି ନ କରୁ, ସମାଜର କଲ୍ୟାଣ କରିବ, ସମାଜରେ ତାର ଗୋଟେ ପ୍ରତିଷ୍ଠା ରହିବ, ସମାଜରେ ତାକୁ ପ୍ରତ୍ୟେକଟି ବ୍ୟକ୍ତି ତାକୁ ଭଲ ପାଉଥିବେ। ଏଇଭଳି ସଂସ୍କାର, ଏଇଭଳି ବୁଦ୍ଧି ତା ପାଖରେ ହଉ, ଏଇଭଳିଆ ଭାବନା ଆମ ମନ ଭିତରେ ସବୁବେଳେ ରହିବା ଉଚିତ। ଏଇ କଥା, ଏଇ ଚିନ୍ତା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା।
କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଜୁନ୍ ମାସ 4 ତାରିଖ 2022 ମସିହା ଶନିବାର ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ତିଥି ହେଉଛି ପଞ୍ଚମୀ ତିଥି, ନିଶାନ୍ତ 5ଟା ପରେ ଷଷ୍ଠୀ ତିଥି ରହୁଛି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ରାତ୍ର 10ଟା 42 ପରେ ଅଶ୍ଳେଷା ନକ୍ଷତ୍ର ରହୁଛି। ଆଜିର ଶୁଭ ସମୟ ଦିବା 1:39ରୁ 3ଟା 21 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ଶୁଭ ସମୟ ଅଟେ। ଆଜିର ରାହୁ କାଳ ଦିବା 8ଟା 19ରୁ 9ଟା 55 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ ରହିଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ନାହିଁ। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଖାଦ୍ୟରେ ଯଦି ଆପଣ ଆଜି ବେଲଭକ୍ଷଣ ନ କରୁଛନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦାନ ଧର୍ମ ପ୍ରତି ମନ ବଳାଇବେ। ଦେବାଦେବୀ ଦର୍ଶନ କରିବା ନିମନ୍ତେ ଦୂରଯାତ୍ରା କରିପାରନ୍ତି, ଭ୍ରମଣ ଯୋଗ ରହୁଛି। କିଛି ଅର୍ଥରାଶି ବ୍ୟୟ କରିବେ ପିଲାମାନଙ୍କ ପାଠ ପଢ଼ାପଢ଼ି କ୍ଷେତ୍ରକୁ ନେଇକି କିମ୍ବା ପରିବାରରେ କିଛି କାର୍ଯ୍ୟ କରିବା ନିମନ୍ତେ, ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ କିଛି ଅର୍ଥରାଶି ବ୍ୟୟ ହୋଇପାରେ। ସାମାନ୍ୟ ଶାରୀରିକ କ୍ଷେତ୍ରରେ ଅସୁସ୍ଥ ଅନୁଭବ କରିବା, ଦୁର୍ବଳ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଜଞ୍ଜାଳ ବୃଦ୍ଧି ହେବ। କୌଣସି ପ୍ରକାର ଫ୍ୟାମିଲିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ରହିଥିଲା, ତା ସେ କ୍ଷେତ୍ରକୁ ନେଇକି ଟିକେ ମାନସିକ ଚାପଗ୍ରସ୍ତ ରହିବେ। ଜମି ଜମା ସଂକ୍ରାନ୍ତି ମାଲିମକଦ୍ଦମା ରହିଥିଲେ ସେ କ୍ଷେତ୍ରକୁ ସମାଧାନ କରିବାକୁ ମଧ୍ୟ ସକ୍ଷମ ହେବେ। ନୂତନ ଜମି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟ ଭଗବାନଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମନ ଭଲ ରହିଲେ ମଧ୍ୟ ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ଅସୁସ୍ଥ ଅନୁଭବ କରିବେ। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା ହେବ। କୌଣସି ମୂଲ୍ୟବାନ ଦ୍ରବ୍ୟ କିମ୍ବା କୌଣସି ଅତି ଯେଉଁଟାକି ଆପଣ ବହୁତ ପସନ୍ଦ, ସେ ଦ୍ରବ୍ୟ ଆପଣ ନଷ୍ଟ ହୋଇଯାଇପାରେ କିମ୍ବା ଚୋରି ହୋଇଯାଇପାରେ। ସେଥିପ୍ରତି ବହୁତ ହି କେୟାରଫୁଲ୍ ରହିବାର ଆବଶ୍ୟକତା ରହିଛି। ଦୂରଯାତ୍ରା ନ କରିବାଟା ବହୁତ ହି ଭଲ ରହିବ। ଘାତ ବାର ଭୋଗ ହେତୁ ପ୍ରତିଟି କାର୍ଯ୍ୟରେ ବାଧାବିଘ୍ନ ଆସିପାରେ କିମ୍ବା କର୍ମକ୍ଷେତ୍ରରେ ଓଭର କନଫିଡେନ୍ସ, ଆଗ୍ରେସିଭ୍ ମାଇଣ୍ଡ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମରେ ପକାଇପାରେ। ତେଣୁ ବୁଝି ବିଚାରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସମାଲୋଚିତ ଯେଉଁ କୌଣସି ବ୍ୟକ୍ତି ବିଶେଷଙ୍କ ଭିତରେ ସମାଲୋଚନା ହେଉଛି, ସେ କ୍ଷେତ୍ରରେ ଆପଣ ନିବୃତ୍ତ ରହିବାଟା ବହୁତ ହି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ତାଙ୍କ କ୍ୟାରିୟର, ତାଙ୍କ ଫ୍ୟୁଚରକୁ ନେଇକି କିଛିଟା ନିଷ୍ପତ୍ତି ନେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଳମ୍ବରେ ହେଉ ପଛେ କାର୍ଯ୍ୟସିଦ୍ଧି ହେବ। କୌଣସି କାର୍ଯ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଆର୍ଥିକ ବା ଫାଇନାନ୍ସିଆଲ ସେକ୍ଟରକୁ ନେଇକି କୌଣସି ସମସ୍ୟା ରହିଥିଲା ବା ଦୀର୍ଘଦିନ ହେବ କୌଣସି ସେକ୍ଟର ଅର୍ଥରାଶି ଫସିକି ରହିଥିଲା, ତା ପ୍ରାପ୍ତି ହେବାର ଯୋଗ ରହିଅଛି। କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ମାଗିଛନ୍ତି, ଆପଣ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ। କିମ୍ବା କୌଣସି ଅର୍ଥ ଆପଣ ଆଶା ରଖିଛନ୍ତି କୌଣସି ଅର୍ଥ ଆସିବ, ସେ ସେକ୍ଟର ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି। ଏକାନ୍ତର ସମୟ ବିତାଇବାକୁ ଇଚ୍ଛା ପ୍ରକାଶ କରିବେ। ସନ୍ତାନଙ୍କ କୃତିତ୍ୱ ଆଜି ଆନନ୍ଦ ଉଲ୍ଲାସ ମନରେ ଭରିଦେବ। ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ହେବ। ଚାହୁଁଥିବା ଦିଗରୁ ଆଜି ଲାଭବାନ ହେବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ଫ୍ୟାମିଲି ସପୋର୍ଟ ମିଳିବ। ପରିବାରରେ ଛୋଟ ମୋଟ ଯେଉଁ ଭୁଲ ବୁଝାମଣା ଯଦି ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ନିଜର କଥା କହିବା ଦକ୍ଷତା ବୃଦ୍ଧି ହେବ। ଯେଉଁମାନେ କୌଣସି କଥା ପୂର୍ବରୁ କହିଛନ୍ତି, ଅଡ଼ୁଆରେ ପଡ଼ିଛନ୍ତି କିମ୍ବା କୌଣସି ଆପଣଙ୍କ କଥାକୁ ନେଇକି କୌଣସି କାହାର ବ୍ୟକ୍ତି ବିଶେଷ ମନରେ ଆଘାତ ଲାଗିଛି, ସେଗୁଡ଼ିକ ଆଜି ପ୍ରଶମିତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗଣେଶ ଭଗବାନଙ୍କ ପାଖରେ 7 ଗୋଟି ଦୁବ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ, ମନୋବଳ ବୃଦ୍ଧି ହେବ, ଅଧିକା ଉତ୍ସାହପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଦେହ ମନ ଭଲ ରହିବ। ଦେବାଦେବୀ ଦର୍ଶନ କରିବା ନିମନ୍ତେ ଆଜି ଭ୍ରମଣ କରିପାରନ୍ତି ବା ଦେବାଦେବୀଙ୍କ ଦର୍ଶନ କରିବା ସୌଭାଗ୍ୟ ପ୍ରାପ୍ତି ହେବ। ପରିବାରରେ ହସ ଖୁସିର ଆସର ଜମିବ। ପଡ଼ୋଶୀଙ୍କ ସହ ଥିବା ମନାନ୍ତର ମତାନ୍ତର ଦୂରୀଭୂତ ହେବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଆଜି ଲାଇବ୍ରେରୀରେ କିଛି ସମୟ ଅତିବାହିତ କରିବାକୁ ମନ ବଳାଇବେ ବା ପଢ଼ାପଢ଼ି ଦିଗରେ ମନୋନିବେଶ କରିବେ। ପୂର୍ବରୁ କୌଣସି କାର୍ଯ୍ୟ ଅଧା ରହିଥିଲା, ସେ କାର୍ଯ୍ୟଟି ପୂର୍ଣ୍ଣ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ବର୍ତ୍ତମାନ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। Hello, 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 ଜୟ ଜୟ ଜଗନ୍ନାଥ, କୁହନ୍ତୁ।
hello madam, ନମସ୍କାର। ହଁ, ମୁଁ ନୀଳଗିରିରୁ କହୁଛି, ବାଲେଶ୍ୱର ନୀଳଗିରିରୁ।
ଆଜ୍ଞା।
ଝିଅ ବିଷୟରେ ଜାଣିବାକୁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ସେଠି ଅଗଷ୍ଟ 14, 1996।
ଅଗଷ୍ଟ 14,
96।
1996। ସମୟ କୁହନ୍ତୁ।
ହଁ। ସମୟ ସନ୍ଧ୍ୟା 6ଟା 41।
6ଟା 41।
ହଁ।
ସ୍ଥାନ?
ନୀଳଗିରି।
ନୀଳଗିରି। କ'ଣ ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟରେ?
ସାର୍, କେବେ ଚାକିରି ଫାକିରି ହବ, ବାହାଘର ବିଷୟରେ।
ବିବାହଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ବିବାଘର ଆଉ ଚାକିରି ହବ କି?
କର୍ମକ୍ଷେତ୍ର ବିଷୟରେ ଏବଂ ବିବାହଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜନ୍ମଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର ମଘା ନକ୍ଷତ୍ର, ସିଂହ ରାଶି ରହିଛି। ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ। ଜାତକଟିକୁ ବିଚାର କରିବାକୁ ଗଲେ ଜାତକଟି ବହୁତ ହି ଭଲ ଅଛି, କିନ୍ତୁ ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି। କୁମ୍ଭ ଲଗ୍ନ ଯଦି ରହୁଛି, ଯେଉଁ ଶୁକ୍ର ମହାଦଶା ବହୁତ ହି ଭଲ ରେଜଲ୍ଟ ଦେବ। 22/3/2023 ଭିତରେ ପିଲାର କିଛି ଭଲ ରେଜଲ୍ଟ ଆସିବ। କର୍ମକ୍ଷେତ୍ରକୁ ନେଇକି ହଉ କିମ୍ବା କୌଣସି ପ୍ରକାର ଇଚ୍ଛା ଅଛି ପିଲାର, ଯଦି ଲକ୍ ସପୋର୍ଟ କରିବ, ନିଶ୍ଚିତ ରୂପେ ପିଲାର ଭବିଷ୍ୟତ ବହୁତ ହି ଭଲ ରହିବ। ଯେହେତୁ ବର୍ତ୍ତମାନ ଶୁକ୍ରର ଦେଖିବାକୁ ଗଲେ ଅନ୍ତର୍ଦଶା, ବର୍ତ୍ତମାନ କେତୁ ଅନ୍ତର୍ଦଶା ଚାଲିଛି, ତେଣୁ ପିଲାକୁ ଟିକେ କହିବେ ମାନସିକ କ୍ଷେତ୍ରରେ ସ୍ଥିରତା ଆଣିବା ନିମନ୍ତେ, କୌଣସି କଥାକୁ ବା ଅଧିକା ନ ଭାବିବା ପାଇଁ। ଅଧିକା ଭାବିବା ଦ୍ୱାରା କୌଣସି ପ୍ରକାର ସମସ୍ୟା ଆସିପାରେ। ଯେହେତୁ ପିଲାର ପଞ୍ଚମ କ୍ଷେତ୍ରରେ ମଧ୍ୟ ମଙ୍ଗଳ ରହୁଛନ୍ତି, ଶୁକ୍ର ରହୁଛନ୍ତି, ଭଲ ରହିଛି। ଚତୁର୍ଥାଧିପତି ପଞ୍ଚମ ରହିଛି, ପିଲାର ଭବିଷ୍ୟତ ବହୁତ ଭଲ ରହୁଛି। ଜମା ବି ଚିନ୍ତା କରନ୍ତୁନି, ପିଲାର ଭବିଷ୍ୟତ ବହୁତ ଷ୍ଟ୍ରଙ୍ଗ ରହିବ। କର୍ମକ୍ଷେତ୍ରକୁ ବିଚାର କରିବାକୁ ଗଲେ ପିଲାର କର୍ମକ୍ଷେତ୍ରର ଅଧିପତି ମଧ୍ୟ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ସହିତ ଯୁକ୍ତ ହେଇଛି, ତେଣୁ ପିଲାର କର୍ମମୟ ଜୀବନ ବି ବହୁତ ଭଲ ରହୁଛି। ନିଶ୍ଚିତ ରୂପେ କର୍ମରେ ପିଲା ଡେଭଲପ୍ କରିବ। ଦେଖିବା, ଆମର ଆଉ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସ୍ନିଗ୍ଧା କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
14 ଡିସେମ୍ବର 2003।
ଟିକେ ବଡ଼ ପାଟିରେ କୁହନ୍ତୁ।
14 ଡିସେମ୍ବର 2003।
14 ଡିସେମ୍ବର 2003।
ସମୟ ହେଉଛି ଦିନ 12ଟା 44।
ଦିନ 12ଟା 44।
ଆଜ୍ଞା।
ଆଜ୍ଞା।
ସ୍ଥାନ ହେଉଛି ଯାଜପୁର।
ସ୍ଥାନ ହେଉଛି?
ଯାଜପୁର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ସେ ତ +2 ଏକ୍ଜାମ୍ ଦେଉଛି, ତାର ରେଜଲ୍ଟ ମ୍ୟାମ୍ କ'ଣ କେମିତି ହେବ, କେତେ ପରସେଣ୍ଟେଜ୍ ସିଏ ରଖିପାରିବ, କେମିତି କ'ଣ ସମୟ ଚାଲିଛି, ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପିଲାର ଜନ୍ମଜାତକ ବିଚାର କରାଗଲେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ରହୁଛି, ଲଗ୍ନ ରହୁଛି ମୀନ ଲଗ୍ନ। ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି। ମୀନ ଲଗ୍ନକୁ ଶୁକ୍ରଙ୍କ ମହାଦଶାଟା ଏତେଟା ଭଲ ଫଳ ନ ଦେଲେ ମଧ୍ୟ କିନ୍ତୁ ଶୁକ୍ରରେ ରାହୁ ଅନ୍ତର କରୁଛନ୍ତି, 1/10/2022 ପର୍ଯ୍ୟନ୍ତ ରହୁଛି। ପିଲାର 1/10/2022 ପର୍ଯ୍ୟନ୍ତ ଟିକେ କେୟାରଫୁଲ୍ ରହିବାକୁ ପିଲାକୁ କହିବେ। ଏଜୁକେସନ୍ ସେକ୍ଟରକୁ ପିଲାର ଦେଖିବାକୁ ଗଲେ ପାଠ ପଢ଼ାପଢ଼ି ସେକ୍ଟର ପିଲାର ବହୁତ ଭଲ ରହୁଛି। ଯେହେତୁ ଲଗ୍ନରେ ରହୁଛନ୍ତି ଆପଣଙ୍କର ମଙ୍ଗଳ ଅଛନ୍ତି, ମଙ୍ଗଳ ଦ୍ୱିତୀୟାଧିପତି ଲଗ୍ନ ରହୁଛନ୍ତି ଏବଂ ଦ୍ୱିତୀୟ କ୍ଷେତ୍ରରେ ରାହୁ ରହୁଛନ୍ତି। ରାହୁ ଦ୍ୱିତୀୟ କ୍ଷେତ୍ରରେ ରହୁଥିବାରୁ ଟିକେ କଥାବାର୍ତ୍ତା ପ୍ରତି ପିଲାକୁ କହିବେ ସଂଯମତା ରକ୍ଷା କରିବ, ବୁଝି ବିଚାରି କାର୍ଯ୍ୟ କରିବ। ଏଜୁକେସନ୍ ସେକ୍ଟର ପାଇଁ ଜମା ବି ଚିନ୍ତା କରନ୍ତୁନି, ଏଜୁକେସନ୍ ସେକ୍ଟର ବହୁତ ଭଲ ଅଛି। ଅର୍ଥାତ୍ ପଞ୍ଚମାଧିପତି ଲଗ୍ନରେ ଅଛନ୍ତି, ପିଲା ପାଠ ପଢ଼ାରେ ବହୁତ ଭଲ ରେଜଲ୍ଟ କରିବ। ମାନସିକ କ୍ଷେତ୍ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ପିଲାର, ସେଥିପାଇଁ ଚିନ୍ତା କରନ୍ତୁନି। କିନ୍ତୁ ବର୍ତ୍ତମାନ ଯେହେତୁ ଶୁକ୍ର ରାହୁ ଅନ୍ତର କରୁଛି, ପିଲାକୁ କହିବେ ଟିକେ ରାହୁଙ୍କର ପ୍ରତିକାର କରିବେ ଏବଂ ମାସପର୍ଣ୍ଣି ବୃକ୍ଷକୁ ମଧ୍ୟ ପୂଜା କରିବେ। ରାହୁଙ୍କର ଛୋଟ ମୋଟ ପ୍ରତିକାର ଯେପରିକି କୁକୁରକୁ ଖାଇବାକୁ ଦେବା, କାଉକୁ ଖାଇବାକୁ ଦେବା କିମ୍ବା ପ୍ରବାହିତ ନଦୀ ସ୍ରୋତରେ ଯଦି ରାଶି ପ୍ରବାହ କରିବା, ଏସବୁ ରାହୁଙ୍କର ପ୍ରତିକାର। ଏଥିମଧ୍ୟରୁ କେଉଁଠି ବି ଗୋଟେ କରନ୍ତୁ, ରେଗୁଲାର କରିବେ ଶୁକ୍ରବାର ଶନିବାର ଭିତରେ, ଦେଖିବେ ଭଲ ରେଜଲ୍ଟ ମିଳିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ, ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ, କୌଣସି ପ୍ରକାର ଉଦରଜନିତ ସମସ୍ୟା କିମ୍ବା ମସଲ୍ସରେ ପେନ୍ ହେଇପାରେ। କେୟାରଫୁଲ୍ ରହିବାର ଆବଶ୍ୟକତା ରହିଛି। ମନ ଭାରାକ୍ରାନ୍ତ ହେଇପାରେ, କୌଣସି କଥାକୁ ଅଧିକା ଭାବିପାରନ୍ତି ବା ଅନ୍ନେସେସରି ଥିଙ୍କିଂ ମୁଣ୍ଡକୁ ଆସିପାରେ। କାର୍ଯ୍ୟରେ କାର୍ଯ୍ୟଭାର ବୃଦ୍ଧି ହେବ, ଆୟ ସଂକୁଚିତ ହେବ, ଆଶାର ରୂପକ ଫଳପ୍ରାପ୍ତି ନ ହେଇପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଲାଗି ରହିବ ବା କମ୍ପିଟେଟିଭ୍ ମାଇଣ୍ଡରେ ବା ପ୍ରତିଯୋଗିତା ମନୋଭାବ ନେଇ ଆଜି କାର୍ଯ୍ୟ କରିବେ। କିଛି ଅର୍ଥରାଶି ମଧ୍ୟ ବ୍ୟୟ ହେଇପାରେ। କିଛି ଦୂର ଜାଗାରେ ଜମି କ୍ରୟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛିଟା ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, କିମ୍ବା ଦୂର ଜାଗାରେ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ଲଙ୍ଗ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ମଧ୍ୟ କିଛିଟା ନିଷ୍ପତ୍ତି ନେବେ। ଏଜୁକେସନ୍ ସେକ୍ଟରକୁ ନେଇକି ଦୂରଯାତ୍ରା କରିବାକୁ ଚାହୁଁଥିଲେ ତେବେ ସେ କ୍ଷେତ୍ରରେ ଯାହା ବି ପ୍ରୋବ୍ଲେମ୍ ରହିଥିଲା ସେଗୁଡ଼ିକ ସମାଧାନ ହେବ ଏବଂ ଆଜି କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ଦିନର ଶେଷାର୍ଦ୍ଧ ବେଳକୁ ପୂର୍ଣ୍ଣ ମଧ୍ୟ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବି ନାରାୟଣଙ୍କୁ ଏକ ତମ୍ବା ପାତ୍ରରେ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଜଗି ରଖି ଚଳିବାର ଆବଶ୍ୟକତା ରହିଅଛି।
କୌଣସି ଡିସିସନ୍ ଯଦି ନେଉଛନ୍ତି, ହଠାତ୍ କରି ନ ନେବାଟା ବହୁତ ହି ବେଟର୍ ରହିବ। ଘାତବାର ଭୋଗ ହେତୁ କରିଥିବା କାର୍ଯ୍ୟକୁ ନେଇ ପଛରେ ଅନୁତାପ କରିପାରନ୍ତି। ଜଗି ରଖି ଚଳିବା ବହୁତ ଆବଶ୍ୟକତା ରହିଛି। ଶାରୀରିକ ସମସ୍ୟା ଦେଖାଦେଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ଚାପଗ୍ରସ୍ତ ରହିବ। ଅଯଥା କଥାକୁ ନେଇ ବହୁତ ହି ମନ ଭାରାକ୍ରାନ୍ତ ରହିବ। ଧାର୍ମିକ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟରେ ଆଜି ସମୟ ଅତିବାହିତ କରିବେ। ଦେବାଦେବୀ ଦର୍ଶନରେ ମଧ୍ୟ ସୌଭାଗ୍ୟ ରହିଅଛି। ଆୟ ଅବ୍ୟାହତ ରହିବ। ନୂତନ ବସ୍ତ୍ରାଦି କ୍ରୟ କରିପାରନ୍ତି କିମ୍ବା ଘରକୁ କିଛି ଗୃହ ଉପକରଣ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରନ୍ତି। ଅପରାହ୍ନରେ ବନ୍ଧୁ ମିଳନ ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଅଛି। କିଛି ଇଚ୍ଛା ଫୁଲଫିଲ୍ ହେବ। ପୂର୍ବରୁ କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ସେଗୁଡ଼ିକ ସମ୍ପାଦିତ କରିବାକୁ ମଧ୍ୟ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ସପୋର୍ଟ ମିଳିବ। କିଛିଟା ଇଚ୍ଛା ଥିଲା ବା କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା ୱାର୍କିଂ ଫିଲ୍ଡରେ, ଯାହା ପାଇଁ ବହୁତ ଷ୍ଟ୍ରେସ୍ରେ ଥିଲେ, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମନ ପ୍ରସନ୍ନ ରହିବ। କୌଣସି ୱାର୍କିଂ ଫିଲ୍ଡରେ ବହୁତ ଡେଡିକେଟ୍ ହେଇକି ୱାର୍କ କରିବେ ବା କ'ଣ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟର ରେଜଲ୍ଟ ମିଳିବ। କିମ୍ବା ଇଚ୍ଛା ଅଛି କୌଣସି କାର୍ଯ୍ୟ, ଏ କାର୍ଯ୍ୟଟି ମୋ ହାତକୁ ଆସନ୍ତା କି, କିମ୍ବା କୌଣସି କାର୍ଯ୍ୟ ଆପଣ ଚାହୁଁଛନ୍ତି ଯେ ଏଇ କାର୍ଯ୍ୟଟି ମୁଁ ଏଇଭଳି ଭାବରେ କରିବି, କିଛି ଯୋଜନା ପ୍ରସ୍ତୁତ କରିଥିଲେ, ତେବେ ସେ କ୍ଷେତ୍ରରେ ଆପଣ ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ କାର୍ଯ୍ୟ କରିବେ। ତୀର୍ଥଯାତ୍ରାର ଯୋଗ ରହିଅଛି, ବ୍ୟୟ ଅଧିକ ହେବ, ଦେଖି ଚାହିଁ ଆଜି ଖର୍ଚ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଅଛି। ଅବସର ସମୟର ସଦୁପଯୋଗ କରିବେ। ଆଜି ଟାଇମ୍ ପ୍ରପରଲି ମ୍ୟାନେଜ୍ କରିବେ। ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟି ଅତିବାହିତ ହେବ। ଏବଂ କୌଣସି ବିବାଦୀୟ ଘଟଣା ରହିଥିଲା ଜମିଜମା ସଂକ୍ରାନ୍ତ କିମ୍ବା କୌଣସି ଲ୍ୟାଣ୍ଡ ରିଲେଟେଡ୍ ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦୀୟ ଘଟଣା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବା ସହିତ ସେ କ୍ଷେତ୍ରରେ ଆପଣ କିଛି ନିଷ୍ପତ୍ତି ନେବେ, ନିଷ୍କର୍ଷରେ ପହଞ୍ଚିବେ ମଧ୍ୟ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପାଙ୍କ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କିଛି ସୁଗନ୍ଧିତ ଦ୍ରବ୍ୟ ପାଖରେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ମନ ପ୍ରସନ୍ନତା ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ତୀର୍ଥଯାତ୍ରା ପାଇଁ ମନ ବଳାଇବେ। ପୂର୍ବରୁ କୌଣସି ଯୋଜନା ପ୍ରସ୍ତୁତ କରିଥିଲେ ସୁଚାରୁ ରୂପେ ମଧ୍ୟ କାର୍ଯ୍ୟକାରୀ ହେବ। ସୁସ୍ୱାଦୁ ସୁସମ୍ବାଦ ଆଜି ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ ଅଭିବୃଦ୍ଧି ରହିବ। ନୂତନ ବସ୍ତ୍ର ଆଦି ମଧ୍ୟ କ୍ରୟ କରିପାରନ୍ତି। ଲକ୍ ଆପଣଙ୍କୁ ବହୁତ ହି ସପୋର୍ଟ କରିବ ଆଜି କାର୍ଯ୍ୟକ୍ଷେତ୍ରରେ। ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ବହୁତ ଆଗରୁ ଭାବିଛନ୍ତି, ଆଜି କରନ୍ତୁ, ଆଜି ସେ କାର୍ଯ୍ୟଟି ସହଜରେ ହେଇଯିବ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ଆପଣଙ୍କୁ କିଛି କେହି ସପୋର୍ଟ କରିପାରନ୍ତି ବା କୌଣସି ଦିଗରୁ ଆପଣ ଆଶା ରଖିଛନ୍ତି, ସେଥିରେ ଭଲ ରେଜଲ୍ଟ ମଧ୍ୟ ମିଳିବ। ଦେବାଦେବୀ ଦର୍ଶନର ସୁଯୋଗ ଆସିବ। ଆଜି ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରି ଆତ୍ମସନ୍ତୋଷ ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ଦୁର୍ଗାଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଯଦି କୌଣସି ସମସ୍ୟା ରହିଥିଲା ସେଥିରୁ ମୁକୁଳିବେ। କିନ୍ତୁ ଯାନବାହନ ଚଳାଚଳ କଲାବେଳେ ବହୁତ ହି କେୟାରଫୁଲ୍ ହେବେ କିମ୍ବା ଦୂର ଜାଗା ଯାତ୍ରା କରୁଛନ୍ତି ସେଥିପ୍ରତି ବହୁତ ହି କେୟାରଫୁଲ୍ ହେବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶିଖିବାର ବହୁତ ଇଚ୍ଛା ହେବ, ମନ ଭିତରେ ଜିଜ୍ଞାସା ଜାଗ୍ରତ ହେବ। ଜାଣିବା କୌଣସି କଥା, ନୂତନ ଜ୍ଞାନ ପ୍ରାପ୍ତି କରିବାର ବହୁତ ଅପରଚ୍ୟୁନିଟି ଆସିବ। ସରାଉଣ୍ଡିଂରେ ଥିବା ଲୋକମାନେ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ଦୂରଯାତ୍ରା ଲାଭଜନକ ହେବ, କିନ୍ତୁ ଯାତ୍ରା କଲାବେଳେ ଦେଖି ଚାହିଁକି ଯାତ୍ରା କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି କରିବେ। ମନୋରଞ୍ଜନ ସମୟଟିକୁ ଆଜି ଅତିବାହିତ କରିବେ। କୌଣସି ଯଦି କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ, କିମ୍ବା ପୂର୍ବରୁ କୌଣସି ସେକ୍ଟର ଆପଣ ଅର୍ଥରାଶି ନିବେଶ କରିଥିଲେ ତାର ରେଜଲ୍ଟ ବା ସେ କ୍ଷେତ୍ରରୁ ନେଇ କିଛିଟା ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। କର୍ମ ନିମନ୍ତେ ଅଧିକା ମାଇଣ୍ଡରେ ଆକ୍ଟିଭ ରହିବେ। ଆପଣ କେମିତି କର୍ମ ନିଯୁକ୍ତି ନିମନ୍ତେ ବହୁତ ପ୍ରୟାସରତ ରହିବେ, ସେ କ୍ଷେତ୍ରରେ ବହୁତ ଡେଡିକେଟ୍ ରହିବେ। ଆଜି ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଏବଂ ଅଶୁଭତ୍ୱ ଗୁଡ଼ିକ ଏଡ଼େଇ ଦେବା ନିମନ୍ତେ ଆଜି ଦିନର ଆରମ୍ଭ ଯଦି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ଦିନର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ଆରୋଗ୍ୟ ଲାଭ କରିବେ। ପୂର୍ବରୁ କୌଣସି କାର୍ଯ୍ୟକୁ ନେଇ ମନ ଭାରାକ୍ରାନ୍ତ ରହିଥିଲା, ମାନସିକ ଚାପଗ୍ରସ୍ତ ରହିଥିଲେ ମନ ପ୍ରଫୁଲ୍ଲ ରହିବ। ମୌଜ ମଜଲିସରେ ଦିନଟିକୁ ଅତିବାହିତ କରିବେ। ଲାଇଫ୍ ପାର୍ଟନର ସହିତ ବୁଲାବୁଲି କରି ସମୟ ଅତିବାହିତ କରିବେ। ପୂର୍ବରୁ କୌଣସି କଥାକୁ ନେଇ ମନମାଳିନ୍ୟ ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବ। ଚାହୁଁଥିବା ଦିଗରୁ ଆଜି ଅର୍ଥ ପ୍ରାପ୍ତି କରିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ ହେବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରକୁ ନେଇକି ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ କିଛି ଅଧିକା ଅର୍ଥରାଶି ନିବେଶ କରିପାରନ୍ତି କିମ୍ବା ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ନୂତନ ବସ୍ତ୍ର ଆଦି ମଧ୍ୟ କ୍ରୟ କରିବା ନିମନ୍ତେ କିମ୍ବା କୌଣସି ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦିନର ଯଦି ସ୍ନାନ କରୁଛନ୍ତି, ସ୍ନାନ କରିବା ପୂର୍ବରୁ ପାଦରେ ଆଜି ସୋରିଷ ତେଲ ଲଗାନ୍ତୁ, ଲଗାଇ ସ୍ନାନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ, ପଜିଟିଭ୍ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ବୁଝି ବିଚାରି କାର୍ଯ୍ୟ କରିବେ। ପ୍ରତିଟି କାର୍ଯ୍ୟକୁ ବହୁବାର ଭାବିଚିନ୍ତି କାର୍ଯ୍ୟ କରିବେ। ବିବାଦୀୟ ଘଟଣାର ଅବସାନ ଘଟିବ। କୌଣସି କଥା ଆପଣ ନ କହିଥିବା କଥାକୁ ନେଇକି ଆପଣ ସମାଲୋଚିତ ହୋଇଛନ୍ତି କିମ୍ବା ଫସି ଯାଇଛନ୍ତି କୌଣସି କଥାରେ, ତାର ବାଟ ଆଜି ମିଳିବ। ନିଜର ଅଧିକାର ମଧ୍ୟ ସାବ୍ୟସ୍ତ କରିବେ। କର୍ମକ୍ଷେତ୍ର ଦକ୍ଷତା ମଧ୍ୟ ପ୍ରତିପାଦିତ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନେ ସାଙ୍ଗଠନିକ କାର୍ଯ୍ୟ ଆଦିରେ ବ୍ୟସ୍ତ ରହିବେ। ନିଜର ହେଲ୍ଥକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ହେଲ୍ଥ ଇସ୍ୟୁ ରହିଥିଲା, ତାକୁ ନେଇକି ଆଜି ହୁଏତ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କମ୍ପିଟେଟିଭ୍ ମାଇଣ୍ଡ ମଧ୍ୟ ରହିବ। ଲୋନ୍ କରିବାକୁ ଚାହୁଁଥିଲେ ବା ସେ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହିଥିଲା ବା କିମ୍ବା ଅର୍ଥରାଶି କାହାଠୁ ଆଣି କିଛି କାର୍ଯ୍ୟ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ, ସେ କ୍ଷେତ୍ରରେ କିଛିଟା ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରବୀନ୍ଦ୍ର ମହାପାତ୍ର କଟକରୁ କହୁଥିଲି। ମୋ ଡେଟ୍ ଅଫ୍ ବାର୍ଥ ହେଲା 18/6/1983।
18/6/1983,
ଉଣେଇଶହ, ହଁ, ସନ୍ଧ୍ୟା 7ଟା 35 ମିନିଟ୍।
ସନ୍ଧ୍ୟା 7ଟା 35, ସ୍ଥାନ
35। ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଟିକେ ଚାକିରି ସେ ଟିକେ ଜବ୍ ପରିବର୍ତ୍ତନ କେବେ କ'ଣ ହବ, ଆଉ ଆଗକୁ କେମିତି ଭାଗ୍ୟ ଭବିଷ୍ୟତ କେମିତି ରହିବ, ଟିକେ କହିବେ। ଆଉ ପ୍ରମୋସନ୍ ଟିକେ କାହିଁକି ହେଉନାହିଁ ସାର୍।
କର୍ମକ୍ଷେତ୍ର ନେଇ ପ୍ରଶ୍ନ ରଖିଛନ୍ତି ନା ଭବିଷ୍ୟତ କିଭଳି ରହିଛି?
ଆଜ୍ଞା।
ଆଜ୍ଞା, ଜନ୍ମଜାତକଟି ଆପଣଙ୍କ ବିଚାର କରିବାକୁ ଗଲେ ଆପଣଙ୍କର ଜନ୍ମଜାତକ ବିଚାର କରିବାକୁ ଗଲେ ଆପଣଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ଧନୁ ଲଗ୍ନ। ଜାତକଟି ଭଲ ରହିଛି, କିନ୍ତୁ ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। ବୃହସ୍ପତିରେ ବର୍ତ୍ତମାନ ଅନ୍ତର କରୁଛନ୍ତି, ବୁଧ ଅନ୍ତର କରୁଛନ୍ତି। ବୃହସ୍ପତିରେ ଯେହେତୁ ବୁଧ ଅନ୍ତର କରୁଛନ୍ତି, ଲଗ୍ନାଧିପତି ଆପଣ ଯେହେତୁ ଧନୁ ଲଗ୍ନ, ଲଗ୍ନାଧିପତିରେ ବୁଧ ଅନ୍ତର କରୁଛନ୍ତି, ତେଣୁ ଏଇ ଯେଉଁ ସମୟଟି ରହୁଛି ବୁଧଙ୍କ ପିରିୟଡ଼, ଅନ୍ତର୍ଦଶା ପିରିୟଡ଼ଟି, ସେ ପିରିୟଡ଼ଟି ଆପଣ ଟିକେ କେୟାରଫୁଲ୍ ରହିବାର ଅଛି, କାରଣ ବୁଧ ହେଉଛନ୍ତି ଆପଣଙ୍କର ବାଧକାଧିପତି। 8/3/2023 ପର୍ଯ୍ୟନ୍ତ ଆପଣ ଟିକେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଯେକୌଣସି କାର୍ଯ୍ୟ କରୁଛନ୍ତି ଏତେଟା ସହଜ ସରଳ ନ ହେଇପାରେ। ଚାହୁଁଥିବା ଦିଗରୁ ପ୍ରତିରୋଧ ହେବା, ଆପଣ ଆଶା ରଖୁଛନ୍ତି କେହି ଆପଣଙ୍କୁ ହେଲ୍ପ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ମାନେ ପ୍ରତିରୋଧ ଆସିପାରେ, କିମ୍ବା ଆପଣଙ୍କୁ କିଏ ଡିମୋଟିଭେଟ୍ ମଧ୍ୟ କରିପାରନ୍ତି, କିମ୍ବା ମନ ଭିତରେ କନଫ୍ୟୁଜ୍, ଦ୍ୱନ୍ଦ୍ୱ ଏଇଭଳି ସମସ୍ୟା ଆସିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ପ୍ରାୟତଃ 2026 ପରେ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ 2024ରୁ 26 ଯେଉଁଟା ରହୁଛି, 23, 24, 25, 26, ଏଇ ଯେଉଁ 4 ବର୍ଷ ରହୁଛି, ଆପଣ ଟିକେ ସମସ୍ୟା ମଧ୍ୟ ଦେଇ ଗତି କରିବେ। କାରଣ ବୁଧ, ବୁଧଙ୍କ ପରେ କେତୁ, କେତୁଙ୍କ ପରେ ଶୁକ୍ର, ଏ ଯେଉଁ ରହୁଛି ଅନ୍ତର୍ଦଶାର ପିରିୟଡ଼, ଏ ପିରିୟଡ଼ଟି ଆପଣଙ୍କ ପାଇଁ ଏତେଟା ଭଲ ରେଜଲ୍ଟ ନ ଆଣିପାରେ। କିନ୍ତୁ କର୍ମକ୍ଷେତ୍ରରେ ବିଚାର କରାଗଲେ ଇନ୍ ଫ୍ୟୁଚର୍ ଆପଣ ବହୁତ ଭଲ ରେଜଲ୍ଟ କରିବେ। ଯାହା ବି ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ସେ ଅନୁସାରେ ଆପଣ ରେଜଲ୍ଟ ମିଳିବ। ବର୍ତ୍ତମାନ ପ୍ରତିକାର ସ୍ୱରୂପ ଯେହେତୁ ଲଗ୍ନାଧିପତି ସହିତ ବୁଧ ଚାଲୁଛନ୍ତି, କେତୁ ଶୁକ୍ର ଏମିତି ଚାଲିବେ, ତ ସେଇ ହିସାବରେ ଆପଣ ଲଗ୍ନାଧିପତିଙ୍କ ପାଇଁ ପ୍ରତିକାର କରନ୍ତୁ। ଆଉ ବିଶେଷତଃ ଯେହେତୁ ବାଧକାଧିପତି ବୁଧ ରହୁଛନ୍ତି, ବୁଧଙ୍କ ନିମନ୍ତେ ବୁଧ ତାରକ ବୃକ୍ଷ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ଆସିବ ସେଗୁଡ଼ିକ ଦୂରୀଭୂତ ହେବ ଏବଂ ସଫଳତା ମଧ୍ୟ ଲାଭ କରିବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାନ ଧର୍ମ ପ୍ରତି ମନ ବଳାଇବେ। କୌଣସି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି, କିମ୍ବା କୌଣସି ଆପଣଙ୍କ କେହି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ ମାଗିଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ତାଙ୍କୁ ହେଲ୍ପ କରିବେ। ଦୟାଳୁ ମନ ସ୍ୱଭାବର ରହିବ ଦିନଟି। ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ଆୟ ବ୍ୟୟ ଅବ୍ୟାହତ ରହିବ। ଆୟ ଯାହା ଯେତିକି ଆପଣ ଇନକମ୍ କରୁଥିଲେ ତାର ସେଇଟା ପରଫେକ୍ଟଲି ସେଇଭଳି ରହିବ। କିଛିଟା ଏକ୍ସଟ୍ରା ଆଜି ଆପଣଙ୍କର ବା ଆଜି କିଛି ଅନନେସେସରି ଖର୍ଚ୍ଚ ମଧ୍ୟ ନ ହେବ ନାହିଁ। ମନ ପ୍ରଫୁଲ୍ଲ ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ପିଲାମାନଙ୍କର କାର୍ଯ୍ୟକଳାପ ଆଜି ମନରେ ଶାନ୍ତି ପ୍ରଦାନ କରିବ। ପିଲାମାନେ ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। ଏଜୁକେସନ୍ ସେକ୍ଟରକୁ ନେଇକି ପିଲାମାନେ ଯାହା ବି ଚାହୁଁଥିଲେ, କୌଣସି କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଏକାଗ୍ରତା ଚିତ୍ତରେ ଆଜି ବିଦ୍ୟାରେ ମନୋନିବେଶ କରିବେ। ପିଲାମାନେ ପାଠ ପଢ଼ାପଢ଼ି କ୍ଷେତ୍ରରେ ବା ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତା ପ୍ରତିପାଦିତ ହେବ। ନିଜ କାର୍ଯ୍ୟକ୍ରମ ଦକ୍ଷତା କୌଶଳତାକୁ ନେଇକି ବହୁ ପ୍ରଶଂସା ଲାଭ କରିବେ। ସୁଚାରୁ ରୂପେ ଦାୟିତ୍ୱକୁ ତୁଲାଇବାକୁ ମଧ୍ୟ ସକ୍ଷମ ହେବେ। ଯଶ ପ୍ରତିଷ୍ଠା ସମ୍ମାନ ମଧ୍ୟ ମିଳିବାର ଯୋଗ ରହିଅଛି। କିଛି ପୁରସ୍କାର ମିଳିବ। କୌଣସି କାର୍ଯ୍ୟକୁ କରିବା ଦ୍ୱାରା ଆପଣଙ୍କୁ କେହି ସମ୍ମାନ ଦେଇପାରନ୍ତି ବା କିଛି ସରପ୍ରାଇଜ୍ ଆପଣଙ୍କୁ ମଧ୍ୟ ଦିନରେ ମିଳିପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ହଳଦିଆ ଫଳ କିମ୍ବା ହଳଦିଆ ପୁଷ୍ପ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ଆଜିର ଟିପ୍ସ, ପିଲାମାନଙ୍କର ଯଦି ପାଠ ମନେ ନ ରହୁଛି ବା ସ୍ମରଣ ଶକ୍ତି ଲ୍ୟାକ୍ ଅଫ୍ ନଲେଜ ରହୁଛି, ପିଲା ଯେତିକି ଚାହୁଁଛନ୍ତି ପିଲା ଆପଣଙ୍କ ପିଲା ଭଲ ରେଜଲ୍ଟ କରିବା ନିମନ୍ତେ ସେତିକି ରେଜଲ୍ଟ କରିପାରୁନି, ତେବେ ସେ କ୍ଷେତ୍ରରେ କ'ଣ କରିବେ?
ଆମର ଜାତକକୁ ଦେଖିବାକୁ ଗଲେ ଜନ୍ମଜାତକ ହିସାବରେ ଲଗ୍ନ ଏବଂ ପଞ୍ଚମ ଯେଉଁମାନଙ୍କର ବଳି ରହିଥାଏ, ସେମାନେ ପାଠ ପଢ଼ାପଢ଼ି ଦିଗରେ ବହୁତ ଅଗ୍ରଗତି କରିଥାନ୍ତି। କିନ୍ତୁ ଗ୍ରହ ଅନୁସାରେ ଦେଖିବା, କାରକତ୍ୱ ହିସାବରେ ବୃହସ୍ପତି, ଶୁକ୍ର, ବୁଧ ହେଉଛନ୍ତି ଆମର ବିଦ୍ୟାକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଗୁରୁ, ଶୁକ୍ର ବି ହେଉଛନ୍ତି ମଧ୍ୟ ଗୁରୁ, କିନ୍ତୁ ବୁଧ ହେଉଛନ୍ତି ଶିଷ୍ୟ, ମାନେ ପିଲା, ଛୋଟ ପିଲା ଯିଏକି ଶିଖିବାର ଯାହା ମଧ୍ୟରେ ଇଚ୍ଛା ରହିଥାଏ। ପିଲାମାନେ ହଠାତ୍ କରି କୌଣସି ଜିନିଷ ଶିଖିଥାନ୍ତି, ଯାହା ଦେଖିବେ ଶିଖିଯିବେ ସାଙ୍ଗେ ସାଙ୍ଗେ। ତେଣୁ ସେ ବୁଧ ହେଉଛନ୍ତି ପିଲାଳିଆମି। ତେଣୁ ପିଲା ଯେମିତି ଶିଖିବାର ଗୁଣ ଧରିଥାଏ, ବୁଧଙ୍କ ପାଖରେ ସେମିତି ଶିଖିବାର ଗୁଣ ରହିଥାଏ। ବା ବୁଦ୍ଧିକାରକ ଗ୍ରହ, ବିଦ୍ୟାକାରକ ଗ୍ରହ, କହିବା ଦକ୍ଷତା କାରକ ଗ୍ରହ ହେଉଛନ୍ତି ବୁଧ। ତେଣୁ ଜାତକ ଅନୁସାରେ ବା ଯେଉଁ ଗ୍ରହ ଅନୁସାରେ ଦେଖିବା, ବୃହସ୍ପତି, ଶୁକ୍ର, ବୁଧ ଏମାନେ ଯଦି ଆପଣ ଜାତକରେ ପାୱାରଫୁଲ୍ ରହିଲେ, ଏମାନଙ୍କ ସ୍ଥିତି ବହୁତ ଭଲ ରହିଲା, ନିଶ୍ଚିତ ରୂପେ ପିଲାଟି ତା ଭବିଷ୍ୟତ ଜୀବନ ଉଜ୍ଜଳମୟ ହୋଇଥାଏ, ପାଠପଢ଼ା ଦିଗରେ ବହୁତ ହି ଅଗ୍ରଗତି କରିଥାଏ। ତେଣୁ ଆପଣଙ୍କ ଯଦି ପିଲାର ପାଠ ମନେ ନ ରହୁଛି, ଛୋଟ ଛୋଟ ପ୍ରତିକାର କରିବେ। ପିଲାକୁ ପ୍ରତ୍ୟେକ ଦିନ ଶୋଇବା ସମୟରେ କ୍ଷୀରରେ ହଳଦୀ ମିଶାଇ ପିଇବାକୁ ଦେବେ। ଏହା ଦ୍ୱାରା କ'ଣ ହୁଏ ନା, ହେଉଛି ବୃହସ୍ପତିଙ୍କର କାରକ। ବୃହସ୍ପତି ହେଉଛି ବିଦ୍ୟା କାରକ, ଆମ ଧୀ ଶକ୍ତି, ଆମ ପ୍ରଜ୍ଞା ଶକ୍ତି, ଯାହାଦ୍ୱାରା କି ପିଲା ଭିତରେ ପଜିଟିଭନେସ୍ ଆସିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଆଉ କ'ଣ ନା, ଯେତେବେଳେ ପିଲାକୁ କ'ଣ କରିବେ, ଯେଉଁମାନଙ୍କ ଜାତକରେ ମଧ୍ୟ ବୃହସ୍ପତି ରହୁଛନ୍ତି ପଞ୍ଚମାଧିପତି କିମ୍ବା ଲଗ୍ନାଧିପତି କିମ୍ବା ଦୁସ୍ଥାନ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ରିମେଡ଼ିସ୍ କାମ ଦେବ। ମସ୍ତକରେ ହଳଦିଆ ଟୀକା ଲଗାଇବା ଦ୍ୱାରା ମଧ୍ୟ ବହୁତ ବେନିଫିଟ୍ ମିଳିଥାଏ। ପିଲା ପାଠ ପଢ଼ିବା ପୂର୍ବରୁ ଯଦି ଗଣେଶଙ୍କର ଆରାଧନା କରୁଛି, ଓମ୍ ଗଣ ଗଣ ମାନେ ଗଣପତୟେ ନମଃ କହିକି ପିଲା ପାଠ ପଢ଼ା ଆରମ୍ଭ କରୁଛି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ। ସେଇଭଳି ଶୁକ୍ରଙ୍କ ଯଦି ଦେଖିବା, ଶୁକ୍ର ହେଉଛନ୍ତି ଆମ ଶରୀର ଭିତରେ ମୁଖ ଉପରେ ତାଙ୍କର ଅଧିକାର ରହିଥାଏ। ଏବଂ ଯଦି ଆମେ ଦ୍ରବ୍ୟ ଉପରେ ଦେଖିବା, ସମସ୍ତ ପ୍ରକାର କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ଶୁକ୍ରଙ୍କର ମଧ୍ୟ ଅଧିକାର ରହିଥାଏ। ତେଣୁ ପିଲାକୁ ପ୍ରତ୍ୟେକ ଦିନ ଶୋଇବା ସମୟରେ କିଛି ଘିଅ ଉଷୁମ କରିକି ପିଲାର ନାକରେ ପକାଇବେ। ଏହା ସାଇଣ୍ଟିଫିକାଲି ବି ପ୍ରୁଫ୍, ଯାହାକି ଆମ ବ୍ରେନ୍ ନର୍ଭକୁ ଆକ୍ଟିଭ୍ କରିଥାଏ। ପ୍ଲାନେଟ୍ ବା ଆମ ଗ୍ରହ ଅନୁଯାୟୀ ମଧ୍ୟ ଏ ବି ରିମେଡ଼ିସ୍ ବହୁତ ହି ବେନିଫିଟ୍ ରହିଥାଏ, ଯାହାକି ଆମକୁ ମାନସିକ ବା ସ୍ମରଣ ଶକ୍ତି ବୃଦ୍ଧି କରିଥାଏ, ଏକାଗ୍ରତା ବୃଦ୍ଧି କରିଥାଏ। କୌଣସି ଜିନିଷ ଶୁଣିବା, ପଢ଼ିବା ବା ଆକୁ ସବୁ ବହୁତ ହି ଭଲ ରେଜଲ୍ଟ ଦେଇଥାଏ। ଶୁକ୍ରଙ୍କର ପ୍ରତିକାର ମଧ୍ୟ ରହୁଛି ଶ୍ୱେତଚନ୍ଦନ ଟୀକା। ଶ୍ୱେତଚନ୍ଦନ ଟୀକା ମନକୁ ଏକାଗ୍ରତା କରିଥାଏ, ଯେଉଁଟାକି ଆଜ୍ଞା ଚକ୍ରରେ ଯଦି ଆପଣ ଶ୍ୱେତଚନ୍ଦନ ଟୀକା ଲଗାଉଛନ୍ତି, ପିଲାର ସ୍ମରଣ ଶକ୍ତି ବହୁତ ହି ବୃଦ୍ଧି ହେବ। ପିଲା ଯାହା ବି ପଢ଼ିବ ତାହା ମନେ ରହିବ ଏବଂ ପାଠ ପଢ଼ାରେ ମନ ଲାଗିବ। ବେଳେବେଳେ ଦେଖନ୍ତି ପିଲା କହିବ ଯେ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି, ମୁଁ ଯାହା ପଢ଼ୁଛି ମୋର ମନେ ରହୁନି, ମୋତେ ପାଠକୁ ଭୟ ଲାଗୁଛି, ମୋତେ ବିରକ୍ତି ଲାଗୁଛି, ଅନ୍ୟମନସ୍କ ରହିଥିବ, ଅସ୍ଥିର ମନ ରହିଥିବ। ଏସବୁ କ୍ଷେତ୍ରକୁ ଡିଲେ କରିବା, ଏସବୁ କ୍ଷେତ୍ରରୁ ପିଲାକୁ ନିବୃତ୍ତ କରିବା ନିମନ୍ତେ ପିଲାର ଯେଉଁ ମସ୍ତକରେ ଛୋଟ ଶ୍ୱେତଚନ୍ଦନ ଟୀକା ଲଗାଉଛନ୍ତି, ତେବେ ସେଥିରେ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ସେଭଳି ବୁଧଙ୍କର ଯଦି ଦେଖିବା, ବୁଧଙ୍କ ରିମେଡ଼ିସ୍ ହିସାବରେ ଯଦି ଯେହେତୁ ବୁଧ ହେଉଛି ଶିଷ୍ୟ, ମାନେ ପିଲାର ରୂପ ହେଉଛି ବୁଧଙ୍କର। ପିଲା ଯେମିତି ପାଠ ପଢ଼ିବାକୁ ବହୁତ ଆଗ୍ରହ ପ୍ରକାଶ କରିଥାଏ ବା କିଭଳି ଆଗ୍ରହ ପ୍ରକାଶ କରିବେ, ସେ ବୁଧଙ୍କ ହିସାବରେ ଆମେ ଯଦି ଦେଖିବା, ଯଦି ଗଣେଶ ଭଗବାନଙ୍କୁ ଆପଣ ଯଦି ଦୁବ ଦେଉଛନ୍ତି, 7 ଗୋଟି କିମ୍ବା 5 ଗୋଟି, 9 ଗୋଟି ଏଭଳି ଦୁବ ଦେଉଛନ୍ତି, ତେବେ ପିଲା ପାଇଁ ବହୁତ ହି ଭଲ ରେଜଲ୍ଟ ମିଳିଥାଏ, ପଜିଟିଭ୍ ଏନର୍ଜି ପାଇଥାଏ, ଯାହା ବି ବାଧାବିଘ୍ନ ରହିଥାଏ ସେଗୁଡ଼ିକ ଦୂରୀଭୂତ ହେଇଥାଏ। ଆଉ କ'ଣ ହେଇଥାଏ, ଯଦି ଆପଣ ପିଲା କ'ଣ କରିବେ, ପିଲାକୁ ପ୍ରତ୍ୟେକ ଦିନ କିଛି ମୁହୂର୍ତ୍ତ ବସି ସନ୍ଧ୍ୟା ସମୟରେ କିମ୍ବା ବ୍ରାହ୍ମ ମୁହୂର୍ତ୍ତ, ଅର୍ଥାତ୍ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ପିଲା ଯଦି ଉଠିକି କିଛି ମେଡ଼ିଟେସନ୍ କରୁଛି, ତାହେଲେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ, ସ୍ମରଣ ଶକ୍ତି ବହୁତ ହି ବୃଦ୍ଧି ହେଇଥାଏ। ଯେ ଯାହା ବି ପଢ଼ିବ ପିଲା ନିଶ୍ଚିତ ରୂପେ ମନେ ରହିବ। ଏବଂ ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ ମଧ୍ୟ ରହିଛି, ଯାହାକୁ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ତେବେ ଏହା ଥିଲା ଆମର ପଜିଟିଭ୍ ବା କେମିତି କରିବା। ତେବେ କାହିଁକି ବାଧାବିଘ୍ନ ସୃଷ୍ଟି ହେଇଥାଏ ସେ ବିଷୟରେ ମଧ୍ୟ ଜାଣିବା। ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ ପିଲା କାହିଁକି ବାଧାବିଘ୍ନ ବା ଯାହା ପଢ଼େ ମନେ ରୁହେ ନା, କାହିଁକି ପାଠ ପଢ଼ାରେ ସମସ୍ୟା ଆସିଥାଏ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।